ମୋଟା ଅଙ୍କର ଫାଇନ୍ ଗଣିବେ ରୋହିତ ଶର୍ମା। 12 ଲକ୍ଷ ଜରିମାନା ଦେବେ ଟିମ୍ ଇଣ୍ଡିଆ ହିଟମ୍ୟାନ୍। ଆଇପିଏଲ୍ 2022 ସିଜନର ସର୍ବପ୍ରଥମ ଆର୍ଥିକ ଦଣ୍ଡ। ମ୍ୟାଚ୍ ହାରିଲେ ଦଣ୍ଡ ବି ଭୋଗିଲେ। ଚଳିତ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ପାଞ୍ଚ ଥରର ମୁମ୍ବାଇ ଇଣ୍ଡିଆନ୍ସକୁ ଦିଲ୍ଲୀ କ୍ୟାପିଟାଲ୍ସର କମ୍ ଜଣାଶୁଣା ଅଲରାଉଣ୍ଡରମାନେ ଧୂଳି ଚଟାଇଛନ୍ତି। ରୋହିତ ଶର୍ମାଙ୍କ ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ହାରିଛି। ମୁମ୍ବାଇ 178 ରନ୍ର ଚ୍ୟାଲେଞ୍ଜିଂ ବିଜୟ ଲକ୍ଷ୍ୟକୁ ଏକଦା 104ରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଦିଲ୍ଲୀର ନିମ୍ନ ମଧ୍ୟକ୍ରମ ଅଲରାଉଣ୍ଡରମାନେ ସହଜରେ ହାସଲ କରିନେଇଥିଲେ। ନବାଗତ ଦ୍ରୁତ ବୋଲିଂ ଅଲରାଉଣ୍ଡର ଲଳିତ ଯାଦବ 38 ବଲ୍ରୁ 4 ଚୌକା ଓ 2 ଛକା ସହ 48 ରନ୍ କରିଥିବା ବେଳେ ବାମହାତୀ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ 17 ବଲ୍ 2 ଚୌକା ଓ 3 ଛକା ସହ 38 ରନ୍ କରି ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଏହା ସହ ପାଞ୍ଚ ଥର ବିଜେତା ମୁମ୍ବାଇ ପୁଣି ଥରେ ପରାଜୟରୁ ଆଇପିଏଲ୍ ସିଜନ ଆରମ୍ଭ କରିଛି। ତେବେ ପରାଜୟ ସହ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ମ୍ୟାଚ୍ ପାଇଁ ଆର୍ଥିକ ଝଟକା ବି ଲାଗିଛି। ତାଙ୍କୁ ସମୁଦାୟ 12 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ଧୀମା ବୋଲିଂ ରେଟ୍ ପାଇଁ ଏହି ଅର୍ଥ ଦଣ୍ଡ ହୋଇଛି। ଦିଲ୍ଲୀ ବ୍ୟାଟିଂ ବେଳେ ଧାର୍ଯ୍ୟ ସମୟରେ ମୁମ୍ବାଇ କ୍ୟାପ୍ଟେନ୍ ରୋହିତ ଧାର୍ଯ୍ୟ ସମୟ ସୀମାରେ 20 ଓଭର ବୋଲିଂ କରାଇ ପାରିନଥିଲେ। ତେବେ ଏହି ମ୍ୟାଚ୍ରେ ରୋହିତଙ୍କ ଓପେନିଂ ପାର୍ଟନର ତଥା ବିସ୍ଫୋରକ ଇଶାନ କିଶନ ଆଇପିଏଲ୍ ରେକର୍ଡର ସମକକ୍ଷ ହୋଇଛନ୍ତି। ଏହି ମ୍ୟାଚ୍ରେ ଇଶାନ ଅପରାଜିତ 81 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତାଙ୍କ ଆକର୍ଷଣୀୟ ଇନିଂସ ବଳରେ ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 177 ରନ୍ କରିଥିଲା। ଇଶାନଙ୍କ ବ୍ୟତୀତ ରୋହିତ ଶର୍ମା ମଧ୍ୟ 41 ରନ୍ର ଭଲ ଇନିଂସ ଖେଳିଛନ୍ତି। ତେବେ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ ପରେ ଆଇପିଏଲ୍ରେ କ୍ରମାଗତ ତିନି ଅର୍ଦ୍ଧଶତକ ଜମାଇଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସେ ସାମିଲ ହୋଇଛନ୍ତି। କିଶନଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ କ୍ୱିଣ୍ଟନ ଡି କକ୍ କ୍ରମାଗତ ତିନି ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଛନ୍ତି। ଏହା ସହ ଇଶାନ କିଶନ ଆହୁରି ମଧ୍ୟ ଏକ କୃତିତ୍ୱ ପାଇଛନ୍ତି। ବିପୁଳ ରାଶିରେ ନିଲାମରେ କିଣାଯିବା ପରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଅର୍ଦ୍ଧଶତକ ଜମାଇଛନ୍ତି ଇଶାନ। ଏପରି କରିବାରେ ସେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଆଇପିଏଲ୍ ରେକର୍ଡର ସମକକ୍ଷ ହୋଇଛନ୍ତି। 2014ରେ ଯୁବରାଜକୁ ଆରସିବି 14 କୋଟିରେ ନେବା ପରେ ସେ ପ୍ରଥମ ମ୍ୟାଚ୍ରେ 50ରୁ ଅଧିକ ରନ୍ର ପାଳି ଖେଳିଥିଲେ। ଚଳିତ ନିଲାମରେ ଇଶାନଙ୍କୁ ମୁମ୍ବାଇ ଏଥର ଆଇପିଏଲ୍ର ଦ୍ୱିତୀୟ ସର୍ବୋଚ୍ଚ ରାଶି 15 କୋଟି 25 ଲକ୍ଷରେ ପୁଣି ଥରେ କିଣିଥିଲା। ଆଉ ସେ ରବିବାର ପ୍ରଥମ ମ୍ୟାଚ୍ରେ 48 ବଲ୍ରୁ 81 ରନ୍ କରିଥିଲେ। Bureau report, rising Odisha.